ଆପଣଙ୍କର ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଇଏ ଆଜି ଦିନର ନୁହଁ। ମାନ୍ଦଳା ପାଞ୍ଜିକି ପଚାରିବେ, ସେ କହିବ କେତେ ହଜାର ବର୍ଷର ଶ୍ରୀମନ୍ଦିର। ଭାରତବର୍ଷର ସାରା ଭାରତବର୍ଷରୁ ସେଠି ଶ୍ରଦ୍ଧାଳୁମାନେ ଆସନ୍ତି, ଜଗନ୍ନାଥ ପ୍ରେମୀମାନେ ସାରା ଓଡ଼ିଶାରୁ ଯାଆନ୍ତି। ସେତେ ମାନେ ସଂଖ୍ୟାରେ ବଢ଼ି ଯାଇନାହାନ୍ତି ଭକ୍ତ ଯେ ତାଙ୍କ ପାଇଁ ଧାଡ଼ି କରିବା ନିହାତି ଦରକାର। ସେ ଧାଡ଼ି କରିବାର ବିଧି ବ୍ୟବସ୍ଥା ସେ କରେଇଲେ, ସେଥିରେ ତାଙ୍କର ଗୋଟେ ଲୁକାୟିତ ଉଦ୍ଦେଶ୍ୟ ରହିଛି, କେମିତି ଲୋକଙ୍କ ଠାରୁ ଲୁଟିବା, ଲୋକଙ୍କୁ ହଇରାଣ କରିବା। କାହିଁକି ଆପଣଙ୍କର ଯେଉଁ ଧାଡ଼ି ବ୍ୟବସ୍ଥା କରେଇଲେ, ଆପଣଙ୍କର ମୁଁ ଆପଣଙ୍କୁ କହୁଛି, ହିସାବ ନିଅନ୍ତୁ, ରେଜିଷ୍ଟର ଦିଅନ୍ତୁ, ଦେଖିଦିଅନ୍ତୁ ଯେ ଭାରତବର୍ଷରେ ଶ୍ରୀମନ୍ଦିରକୁ ଯେତିକି ଲୋକ ଆଗେ ଆସୁଥିଲେ, ବର୍ତ୍ତମାନ ସେଇ ପାଖାପାଖି ଲୋକ ଆସୁଛନ୍ତି। ଯେତିକି ଲୋକ ମନ୍ଦିର ଭିତରକୁ ଯାଉଥିଲେ ସେତିକି ମନ୍ଦିର ଲୋକ ଯାଉଛନ୍ତି, ଯେତିକି ଲୋକ ଖାଉଥିଲେ ସେତିକି ଲୋକ ଖାଉଛନ୍ତି। ଯଦି ସେଇଟା ଠିକ୍ ଅଛି, ଇଏ କାହିଁକି ଏ ବ୍ୟବସ୍ଥା କରିଛନ୍ତି? ଚାରିଟା ଦ୍ୱାର ଥିଲା, ଚାରିଟା ଦ୍ୱାରରେ ଲୋକ ଆସୁଥିଲେ, ଚାରିଟା ଦ୍ୱାର ଦେଇ ଲୋକ ପଳାଉଥିଲେ। କ'ଣ ସେଥିରେ ଅସୁବିଧା କ'ଣ ଥିଲା? ସେଠି ତ ସବୁ ଦ୍ୱାର ପାଇଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। କେଉଁ ଦ୍ୱାର ଦେଇକରି ବିଦେଶୀ ଅଣହିନ୍ଦୁ ପ୍ରବେଶ କରିବାର ବିଧି ବ୍ୟବସ୍ଥା ନଥିଲା। ଏ ଯେଉଁ ଧାଡ଼ି ବ୍ୟବସ୍ଥା ସେ କରିଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ରାତି ଅଧରୁ ଯାଇକରି ସେଠି ମନ୍ଦିରରେ ପହଞ୍ଚୁଛନ୍ତି। କ'ଣ ନା ଆମେ ଜଗନ୍ନାଥ ମନ୍ଦିରକୁ ଦେଖାଇବା ପାଇଁ ସୁଚାରୁ ରୂପେ ପାହାଚ ତିଆରି କରୁଛୁ, ଧାଡ଼ି ତିଆରି କରୁଛୁ, ବନ୍ଧ ବନ୍ଧଉଛୁ, ରଡ଼ ଲଗାଉଛୁ। ଏସବୁ ହେଉଛି କେବଳ ଲୁଟିବା ପାଇଁ। ପିସି ନେବୁ, ବିଭିନ୍ନ ତରିକା କରିକି ଲୋକଙ୍କୁ ଭୁଆଁ ବୁଲେଇବୁ। ଏ ଭୁଆଁ ବୁଲେଇବା ପାଇଁ ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି, ତୁରନ୍ତ ତାକୁ ହଟେଇ ଦିଆଯାଉ। ଆପଣ ଦେଖିବେ, ଯଦି ସେ ଧାଡ଼ି ବ୍ୟବସ୍ଥା ହଟିଯିବ, ଧାଡ଼ି ଯେଉଁ ବ୍ୟାରିକେଡ଼ କରିଛନ୍ତି, ସେ ବ୍ୟାରିକେଡ଼ ବ୍ୟବସ୍ଥା ଉଠେଇଦେବେ, ଯଦି ସବୁଯାକ ଦ୍ୱାର ଖୋଲିଦେବେ, ପରୀକ୍ଷା ସୂତ୍ରରେ ଆପଣ କରନ୍ତୁ, 2 ବର୍ଷ ଯଦି ଆପଣ ପରୀକ୍ଷା କରି ଦେଖିବେ, ଗୋଟିଏ ଅଘଟଣ ଘଟିବନି। ବରଂ ଅଘଟଣକୁ ଘଟେଇବା ପାଇଁ ଇଏ ହେଉଛି ବିଧିବଦ୍ଧ ଭାବରେ ଯୋଜନା ଚକ୍ରାନ୍ତ। ଜଗନ୍ନାଥଙ୍କ ପାଇଁ ଗୋଟେ ଯୋଜନା ହେଇଛି ଯେ ଜଗନ୍ନାଥଙ୍କ ମନ୍ଦିରରେ କେମିତି ଲୋକମାନେ ହଇରାଣ ହୁଅନ୍ତୁ। ବର୍ତ୍ତମାନ ଯେଉଁ ରେଟ୍ରେ ଖରା ହେଉଛି, 43 ଡିଗ୍ରୀ 45 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ହେଉଛି, ସେଠି ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ଭକ୍ତମାନେ ରାତିରୁ ଆସିକି ଠିଆ ହେଉଛନ୍ତି। କାହିଁକି ଏ ବ୍ୟବସ୍ଥା ହେଇଛି? ବା ମନ୍ଦିର ଖୋଲିଲା ସୂର୍ଯ୍ୟୋଦୟ ପୂର୍ବରୁ ମନ୍ଦିର ଭିତରେ ପ୍ରବେଶ କଲେ, ବଡ଼ସିଂହାର ବେଶ ସରିଲା, ମନ୍ଦିରରୁ ଲୋକ ବାହାରିଗଲେ, କ'ଣ ଅସୁବିଧା ଥିଲା? ଏବେ ଯାଉନାହାନ୍ତି, ସେ ଜିନିଷ ବାହାର କରିଦେବେ, କିଛି ଅସୁବିଧା ହେବ ନାହିଁ। ଇଏ ସେ ଯେଉଁ ଯୋଜନା ଭାବରେ ମାନେ ଲୋକମାନଙ୍କ ଠାରୁ ଲୁଟିବେ ଆଉ ଲୋକଙ୍କୁ ହଇରାଣ କରିବେ, ଆଉ ଲୋକଙ୍କ ପାଇଁ କ'ଣ ନା ଆମେ କାମ କରୁଛୁ ଏଇ ଶ୍ରେୟ ନେବା ପାଇଁ।
ଚାରି କ୍ଷେତ୍ରରୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଅନ୍ୟତମ। ପୃଥିବୀର ମାନେ ସର୍ବବୃହତ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଥିରେ ମାନେ ବର୍ତ୍ତମାନ ଯାହା ଆଗରୁ ଥିଲା, ବର୍ତ୍ତମାନ ପୃଥିବୀର କୋଣ ଅନୁକୋଣରେ ଏ ଜଗନ୍ନାଥଙ୍କର ମହିମା ପ୍ରଚାରିତ ହେଉଛି ଏବଂ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବାରିକେଡ଼ ବ୍ୟବସ୍ଥା ହେଇଛି ଏବଂ ଗୋଟିଏ ଦ୍ୱାର ଖୋଲା ହେଇଛି, ତା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରଥମତଃ ପ୍ରଚଣ୍ଡ ରୌଦ୍ରତାପକୁ ବୃଦ୍ଧ ଏବଂ ଶିଶୁ ଆଉ ରୋଗୀ ଏମାନେ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଯେମିତି କହନ୍ତି ନା ଯେ ତାତିଲା ବାଲିରେ ଚୁଙ୍ଗୁଡ଼ି ପଡ଼ିଲେ ଛଟ ଛଟ ହୁଅନ୍ତି, ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସେମିତି ଅନୁଭବ କରୁଛନ୍ତି। ଯଦି ଚାରି ଦ୍ୱାର ସିଂହଦ୍ୱାର ରକମ ଅନ୍ୟ ତିନିଟା ଦ୍ୱାର ଖୋଲା ହୁଅନ୍ତା, ତାହେଲେ ଲୋକମାନଙ୍କର କିଛି ଅସୁବିଧା ହୁଅନ୍ତାନି ଏବଂ ଏ ଦର୍ଶନଟା ମାନେ ଭଲରେ ସେମାନେ କରିପାରନ୍ତେ। ଆଉ ବର୍ତ୍ତମାନ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ହେଲା ଯେ ଆମେ ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ କରୁଛୁ, ଇଏ କରୁଛୁ, ହଁ କରନ୍ତୁ, କିଛି ଅସୁବିଧା ନାହିଁ। କାହା ପାଇଁ କରୁଛନ୍ତି? ଜନତାଙ୍କ ପାଇଁ କରୁଛନ୍ତି ନା ନିଜ ପାଇଁ କରୁଛନ୍ତି? ଯଦି ଜନତା ପାଇଁ କରୁଛନ୍ତି, ତେଣୁ ଜନତା ଜନାର୍ଦ୍ଦନଙ୍କ ପାଇଁ ସୁବିଧା ପାଇଁକି ଏ ଚାରିଦ୍ୱାର ଖୋଲିବା ନିହାତି।
ଅତ୍ୟନ୍ତ ଦୁଃଖର ସହ ପ୍ରକାଶ କରିବାକୁ ପଡ଼ୁଛି ଯେ 4.5 କୋଟି ଓଡ଼ିଆଙ୍କର ପ୍ରାଣର ପ୍ରତିମ ଜଗନ୍ନାଥ, ତାଙ୍କ ପ୍ରତି ଯେଉଁ ଅହେତୁକ ଅନୁଗ୍ରହ ପ୍ରଦର୍ଶନ କରୁଛନ୍ତି ମନ୍ଦିର ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ଭାରି ଦୁଃଖ ଏବଂ ପରିତାପର ବିଷୟ। ଏସବୁ ହେବା କଥା ନୁହେଁ। ଏତେ ସବୁ ଅବ୍ୟବସ୍ଥା ଯାହାକି ଗୋଟେ ହିନ୍ଦୁ ରାଷ୍ଟ୍ର ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ନିଶ୍ଚିତ ଭାବରେ କୁଠାରଘାତ କରୁଛି, ଏଥିରେ ଦ୍ୱିମତ ନାହିଁ। କୋଟି କୋଟି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଅନ୍ତରର ବେଦନା ସେଠି ପରିପ୍ରକାଶ କରିବା ପାଇଁ। ମାତ୍ର ସେଠି ଯେଉଁ ଚାରିଟା ଦ୍ୱାର ବନ୍ଦ କରି ଦିଆଯାଇଛି, ଭକ୍ତମାନେ ଖରାରେ ଯେଉଁ ରୌଦ୍ରତାପ, ଏ ତ ସାଧାରଣ ମଣିଷ ଘରେ ରହିବାଟା କଷ୍ଟକର ବ୍ୟାପାର, କିନ୍ତୁ ଏସବୁ ଆଦୌ ଗ୍ରହଣୀୟ ନୁହେଁ ବା ଇଏ ଭକ୍ତମାନଙ୍କ ମନରେ ନିଶ୍ଚିତ ଭାବରେ ଦୁଃଖ।
ତିନିଟା ଦ୍ୱାର ବନ୍ଦ ଅଛି, ଗୋଟେ ଖୋଲା ଅଛି।
ଓହୋ, ଚାଲିବା।
ଯେଉଁ ତିନିଟା ଦ୍ୱାର ବନ୍ଦ କରାଯାଇଛି, ଗୋଟିଏ ଦ୍ୱାର ଉନ୍ମୁକ୍ତ ରଖାଯାଇଛି, ଭକ୍ତମାନଙ୍କର ସାହାଣ ପ୍ରଦର୍ଶନ କରାଯାଇଛି ବା ସାହାଣ ଦର୍ଶନ ପାଇଁ, ତାହା ଯଥେଷ୍ଟ ନୁହେଁ। ତେଣୁ ମନ୍ଦିର ପ୍ରଶାସନ, ସର୍ବୋପରି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟ ଭାବରେ ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ, ଭକ୍ତମାନଙ୍କ ଭାବାବେଗ କିଛି ମାତ୍ରାରେ ଲାଘବ ହୋଇପାରିବ ଏବଂ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଆଗ୍ରହ ତାହା ନିଶ୍ଚିତ ଭାବରେ ବହୁଗୁଣିତ ହୋଇପାରିବ।